ଏଇଠୁ ମଟନ୍ ବର୍ତ୍ତମାନ ସକାଳୁ ସକାଳୁ ପଳେଇ ମଟନ୍।
अभी अभी वो गिरी बाबा लेगा या मेरा मालिक अरुण लेगा, गिरी बाबा लेगा।
ମଟନ୍ ନେଇ ପଳେଇଲୁ ବର୍ତ୍ତମାନ। ବର୍ତ୍ତମାନ ଯିବା କ'ଣ ପରିବା ଟିକେ ନେଇକି, ଆଳୁ ପିଆଜ ନେଇ ପଳେଇବା, ତାପରେ ରୁମ୍ ପଳେଇବା। ଜୟ ଜଗନ୍ନାଥ। କୁନି ଭଉଣୀ ବ୍ଲଗ୍ସର ଫେସ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ, ଆପଣ ଭଲ ପାଇବା ଠାକୁର ଆସିଲେ ବଢ଼ିଆ ଅଛୁ। ତ ପୁଅ ବର୍ତ୍ତମାନ ସ୍କୁଲ ଯିବ, ଆଉ ଛାଡ଼ିଦେବା ପଳେଇ। ତ ନେଇଯିବା ଆଳୁ 3 କିଲୋ କରିଦେବ। ତ ନେଇଯିବା ଆଳୁ ବର୍ତ୍ତମାନ 3 କିଲୋ ମଉସା ପାଖରୁ।
और भाई ना।
हाँ ना, 3 किलो।
3 किलो।
किलो किलो कितना? 30 रुपया।
हाँ।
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 30 ପିଆଜ। ବର୍ତ୍ତମାନ ଏଇ ମଉସା ପାଖରେ ଆମେ ପିଆଜ ଆଉ ରସୁଣ, ଅଦା ମୁଁ ସବୁବେଳେ ଏଇଠି ନିଏ। ତ ସେଠୁ ଆଳୁ ନେଇଗଲି, ଏଠି ବର୍ତ୍ତମାନ ନେଲି ପିଆଜ, ଇଏ ରସୁଣ, ଅଦା। अदरक अदरक देंगे, अदरक ଦେଖ।
ନା, ଖୋଲିକି ଦେଖିବିନି, ମୋର କାମ ପଡ଼ିଛି, ମୁଁ କମ।
ଦେଖୁନ, ଏଇଟା ରଖିଦିଅ ଏଟାକୁ।
କଣ ଆଣିଛୁ?
ମୁଁ ଜାଣିନି କ'ଣ ଅଛି, ଖୋଲି ଦେଖିଲେ ଜାଣିବ। ଆଉ ଚିକେନ୍।
ଚିକେନ ଆଣିବାର ମନା କଲି, ଚିକେନ ଆଣିବ।
ଚିକେନ୍ ଏଠି କ'ଣ ବର୍ଡ ଫ୍ଲୁ ହେଇଛି ନା କ'ଣ? ନା, ମା ଖାଇବେନି, ମା ପାଇଁ ଇଚ୍ଛା ହେଉଛି ଖାଇବା ପାଇଁ।
ହଁ।
କହିଲେନି କଥା।
ମା ତମକୁ କହିନଥାନ୍ତା, ମା ତାକୁ ଯାଉଥିଲା କରିବାକୁ।
ତମେ କେତେ ରୋଷେଇ ଆରମ୍ଭ କରିବ କୁନି?
ଚା।
ଆଁ?
ଚା ବସେଇଛି।
ଚା ଆସିଲା ପରେ।
ଚା ପିଇସାରିଲା।
ଆମର ନାସ୍ତା ସରିଲାଣି ବର୍ତ୍ତମାନ। ନାସ୍ତା ହେଲା ପରେ କୁନି କରୁଛନ୍ତି, ଚା ବନାଉଛନ୍ତି। ତ ଚା ପିଇସାରିଲା ପରେ ଆରମ୍ଭ ହେବ କାହାଣୀ। ଆଁ, ଟିକେ ରାଗ କରିବ ହେଲା। ହଁ, ସିଏ କ'ଣ ଗୋଟା ହେଉଛି ସେଥିରେ? ସେଥିରେ କ'ଣ ଗୋଟା ହେଉଛି? ଆଁ?
ଜିରା ଆଉ ଲଙ୍କା।
ଏଇଟା ଜିରା ଲଙ୍କା, ତା ସହିତ ହଁ।
ଆଗେ ଟିକେ ଜିରା ଲଙ୍କା ବାଟି ଦଉଛି, ଦେନ୍ ହବ।
ଆଚ୍ଛା, ତା ସହିତ ଆମର ଆଳୁ କଟା ହେଇଛି ଭଜା ପାଇଁ ତ ଆଳୁ କଟା ଭଜା ଅଛି।
ହୁଁ।
ରସୁଣ, ପିଆଜ, ଅଦା। ସେପଟରେ ଅଦା, ସେପଟରେ ହେଉଛି ଅଦା, ଇଏ କ'ଣ ସୋରିଷ।
ଜିରା ଆଉ ଲଙ୍କା।
ଜିରା ଲଙ୍କା। ତ ଆମର ପିଆଜ କଟା ହେଇକି ରେଡ଼ି ହେଇଗଲା।
ସଇଲାଣି।
ସଇଲାଣି, ରୋଷେଇ ହବ, ଆଜି ମୁଁ ଖାଇବି। ହୁଁ।
ସଇଲାଣି ବା।
ମଟନ୍ ଦେଖିଲା ବେଳକୁ ମାନେ ଆହୁରି ଭୋକ ବେଶୀ ଲାଗିଲାଣି, ବୁଝିଲ। କ'ଣ କରୁଛ ଦେଖିବା ଟିକେ। ଆଳୁ ଭଜା ହେଇଗଲା, ଇଏ ଆମର ଆଳୁ ଭଜା କମ୍ପ୍ଲିଟ୍। ତା ସହିତ ମସଲା ରେଡ଼ି। ହଁ, ବାବା, ମସଲା ହେବା ହେଇଛି। ଇଏ ଆମର ମଟନ୍ ଆସିଛି, 700 ମଟନ୍। ତା ସହିତ ଇଏ ରେଡ଼ି ହେଇଗଲାଣି ମସଲା। ମସଲା ତ ଭାଇ ଦେଖିକି ଲାଗୁଛି ରାଗ ହେଇଥିବ ନା, ଟିକେ ରାଗ କରିବ।
ଲୁଣ ହଳଦୀ ଗୋଳେଇ ଦେଇଛି।
ମଟନ୍ ଲୁଣ ହଳଦୀ ଗୋଳେଇଛ?
ହୁଁ।
କ'ଣ ପାଇଁ?
ଲୁଣ ପଶିଯିବ ଟିକେ ମଟନରେ ଭଲ।
ହଁ।
ଲୁଣ ଟିକେ ପଶିଯିବ ମଟନରେ।
ମଟନ୍ ଲୁଣ ପଶିଯିବ। ଇଏ ତ ବୁଦ୍ଧି ତମକୁ କିଏ ଶିଖେଇଛି?
ପିଆଲି ଶିଖେଇଛି।
ଆଁ?
ପିଆଲି, ପିଆଲି।
କ'ଣ କହିଲେ, ମଟନ୍ରେ ଲୁଣ ହଳଦୀ ପକେଇଲେ?
ହେଇଗଲା। ମାଛରେ ଯେମିତି ଲୁଣ ହଳଦୀ ଗୋଳେଇକି ରଖୁଛ, ମଟନ ହଉ କି ଚିକେନ ହଉ, ଲୁଣ ହଳଦୀ ଗୋଳେଇକି।
ସେମାନେ ମାଂସ ପିଇଦେବ ତାକୁ। ବାহ, ଭେରି ଗୁଡ୍। ତମର କେତେ ମିନିଟ୍ ହେଇଗଲାଣି କୁନି ବର୍ତ୍ତମାନ?
ଅଧଘଣ୍ଟେ।
ଅଧଘଣ୍ଟା ହେଇଗଲାଣି। ବାহ, କଲର୍ ତ ବଢ଼ିଆ ଦେଖାଯାଉଛି। ଏବେ କ'ଣ ଆଳୁ ପକେଇବ ନା କ'ଣ?
ହୁଁ, ଆଳୁଟା ପକେଇଦେମି, ଆଳୁଟା ସିଝିଯିବ।
ହଁ।
ମାଂସ ସାଙ୍ଗରେ ଆଳୁଟା ସିଝିଯିବ, ପକେଇଦେବି।
ହଁ, ବାহ, ମଟନ୍ ଆଳୁ ଚିକେନ୍ ନା?
ହୁଁ, ମଟନର ରାଜା ଆଳୁ।
ହଁ।
ମଟନର।
ଝୋଳ ଝୋଳ ଟିକେ ରଖିବ ହେଲା। ତୁମେ ରୋଷେଇ କରୁଛନ୍ତି ଭାଇ, ସ୍ମେଲ୍ ତ ବର୍ତ୍ତମାନ ଏଇଠିକି ଆସିଲାଣି ବର୍ତ୍ତମାନ ହେଲା। ମାନେ କୁନି କେତେ 2 ମାସ ହେଇଯିବ ନା? ଆଁ?
ବେଶୀ।
କେବେ?
ବେଶୀ ହେଲାଣି।
ଅନେକ ଟିକେ କୁହ। 2.5 ମାସ 3 ମାସ ବେଳକୁ ଆମେ ମଟନ୍ ବର୍ତ୍ତମାନ ଖାଇନୁ। ତ ଜାଣିଥିବ ଭାଇ, ଅଢ଼େଇ ମାନେ ହଁ, ମୁଁ ମଝିରେ ମଝିରେ ଖାଇଛି ବାହାରେ ଯାଇକିରି।
ତମେ ଖାଇଛ, ଆମେ ଖାଇନା।
ତ ଜାଣିଛେ ମାନେ କେମିତି ଲୋଭଟା ବଢ଼ୁଥିବ ହେଲା। 2 ମାସ 2.5 ମାସ ଖିଆଇନି ମାନେ ଆଙ୍କର ଫେସ୍ ସ୍ମାଇଲ୍ ବି ବାହାରିଲାଣି। ମୋ ପୁଅ ଆସିବ ସ୍କୁଲରୁ, ସିଏ ବି ଏକଦମ ପୁରା ଏକଦମ ଖୁସି। ମଟନ୍ ଶୁଣିଲା ମାନେ ସିଏ ଆଜି ଦୁଇଥର ଡେଇଁ ପଡ଼ିବ, ଇଏ ତିନିଥର ଡେଇଁ ପଡ଼ିଲେ। ଆଉ ମୁଁ ତ ଭାଇ ନିଜ କ'ଣ କହିବି, ନିଜ ମାନେ ସ୍ମେଲ୍ ଆସିଲା ବେଳକୁ ମାନେ
ମୁଁ ତ ଡେଉଁଛି, ଆଣିଲା ବେଳକୁ ଡେଉଁଛି ଆଉ କଣ।
ଆଣିଲା ବେଳକୁ ଡେଉଁଛି ହେଲା। ତ କାହିଁକି ମଟନ୍ ଖିଆ ହେଇନି, ବହୁତ ଦିନ ଖିଆ ହେଇନି ମଟନ୍। ଆଜି ବି ପୁଣି ମନା କରୁଥିଲେ, କାହିଁକି ନଥିଲେ ହେଲା। ମୁଁ କହିଲେ ଆଜି ଅଣା ହବ, ଖିଆ ହବ ହେଲା। ବର୍ତ୍ତମାନ ଘଣ୍ଟେ ହେଇଗଲା, ବର୍ତ୍ତମାନ ମଟନ୍ ସିଝିଗଲା ଲାଗୁଛି ହେଲା।
ହୁଁ, ସିଝି ଯାଇଛି।
ପାଣି ପକେଇଦବ ନା?
ହଁ।
ବାସ୍ ବାସ୍, ଏ ଝୋଳ ରଖିବ।
ହୁଁ।
ହଁ, ନା ନା, ହଁ ହଁ କହି ଅଳ୍ପ ଅଳ୍ପ ରଖିବ, ଝୋଳ ରଖିବ।
ନା ନା, ପୁରା ବାଲ୍ଟି।
ଆଉ ଟିକେ ରଖୁନ।
ପାଣି ପୁରେଇ ଦେବି ତ ଖାଇବ।
ଆଉ ଦେବନି?
ବାପା ପୁଅ।
ଆଉ ଝୋଳ ଦେବ।
ଟିକେ ଦେଖାଯାଉନି ଝୋଳ ଟିକେ। ଓ, ୱାଣ୍ଡରଫୁଲ୍, ବ୍ୟୁଟିଫୁଲ୍ ହେଇଛି ପୁରା। ବାସ୍ ବାସ୍, ରେଡ଼ି ପୁରା।
ହୁଁ।
ବଢ଼େଇବନି?
ହଁ।
ହେଇଗଲା। ଏବେ ଖାଇବା କେତେବେଳେ ହବ?
ବାବା ନା ଆସିବେ।
ବାବନ ଆସିନା? ହଉ, ଏପର୍ଯ୍ୟନ୍ତ ଅପେକ୍ଷା କରିବା। ବାବନ ସ୍କୁଲରୁ ଆସିବେ, ବାବନ ଗାଧେଇବେ, ବାବନ ରେଡ଼ି ହେବେ, ବାବନ ବସିବେ, ତାପରେ ମା ପୁଅ ଛୁଆ ତିନି ଜଣ ବସିକି ଖାଇବୁ। ଏ କ'ଣ କହନ୍ତି, ମା ପୁଅ ଛୁଆ କହିଲେ କ'ଣ କହନ୍ତି? ମା ପୁଅ ଆଉ ମୁଁ। ଚାଲନ୍ତୁ, ତାଙ୍କ ଅପେକ୍ଷା ବର୍ତ୍ତମାନ ରହିବୁ। କାହିଁ ମଟନଟା ହେଇଗଲା, କଷା 2 ପିସ୍ ବାଡ଼େଇ ଦେଇଛି, ତେଣୁକରି ଆଉ ଏତେ ଲାଲଚ ନାହିଁ ତା ଉପରେ। ଆସୁ ପୁଅ, ଭଲ ଜିନିଷ ହେଲେ ମିଶି ଖାଇଲେ ଭଲ ଲାଗେ। ଅପେକ୍ଷା କରିଛି, ଗୋଟେ ହେଲାଣି, ଟାଇମ୍ ହେଲାଣି 1:35। ବର୍ତ୍ତମାନ ପୁଅ ଆସିବ 1:40 ଲଗଭଗ। ଭୋକ ଲାଗିଲାଣି, ସେ ଆସୁ, ତାକୁ ନେଇକି ଯିବା। ମୋର ଗାଡ଼ି ଆସି ଫାଇନାଲି ପହଞ୍ଚିଗଲା। ସାର୍ଙ୍କୁ ନେଇ ପଳେଇ ଆସିଲି ବର୍ତ୍ତମାନ ସ୍କୁଲରୁ। ଜଲ୍ଦି ଗାଧ, ଜଲ୍ଦି, ଟାଇମ୍ ନାହିଁ ବାବୁ, ଟାଇମ୍ ହେଲାଣି ଭାଇ, ବର୍ତ୍ତମାନ 10 ମିନିଟ୍ ବାକି ଅଛି। ହେଲା ଆୟୁ, 10 ମିନିଟ୍ ଗାଧ ଜଲ୍ଦି। ଟେଷ୍ଟର ରେଜଲ୍ଟ ଆସିଛି ତ? କୋଉଥର କ'ଣ ଆସିଲା, କେତେ ଆଇଲା?
ठीक है, English literature 20 out of 19।
ହଁ।
Math 20 out of 15, computer 20 out of 15।
Very good. ऐसा आएगा तो हर टाइम?
हाँ।
ନା ଖାଲି ଏଇ ଟାଇମ୍ରେ ପଳେଇ ଟେଷ୍ଟରେ ପଳେଇ ଆସି?
नहीं।
Final zero?
SST science का सर बोले कि तुमको 20 मिला है, लेकिन पता नहीं।
बताए बताए କରି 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 ବର୍ତ୍ତମାନ ପହଞ୍ଚିଗଲା ଆମର ଖାଇବା। ସମସ୍ୟା ହେଇଗଲା କି ପୁଅ ଗାଧୋଇ ପଡ଼ିଲା। ଆମେ ତ ଜଣ, ମୁଁ ତ ଅପେକ୍ଷା କରିଥିଲି 12ଟା 12:30ରୁ। ତ ବର୍ତ୍ତମାନ କୁନି ବଡ଼ ବଡ଼ ଆରାମ କରୁଛନ୍ତି। 2.5 ମାସ ପରେ ଆମର ଖିଆ ହେଉଛି ଆଉ ମଟନ୍ ନା ଆୟୁ?
हाँ।
ହଁ, ମୋ ସ୍ମାଇଲ୍ ଆକୁ ଦେଖ, ବାଡ଼ୁଛନ୍ତି ବସିକିରି। ପୁଅର ପହଞ୍ଚିଗଲା, ତୋର ପହଞ୍ଚିଗଲା ଆସିକିରି?
हाँ।
ହଁ।
हाँ।
ଚାଲ।
ତରକାରୀଟା ମତେ ଗରମ କରିବାନି।
ହୁଁ।
ଗରମ କରିବାନି।
ଆଉ ଗରମ କରିଥିଲ କି?
ହଁ।
ରହ, ଏଟା ଢାଳି ଦେଉଛି ଟିକେ। ମୁଁ ଫରମାଇଶ ହେଇଛି ସାଲାଡ଼ଟା, କହିଲା ବିନା ସାଲାଡ଼ରେ ମଟନ୍ ଖାଇବିନି। ତ ସାଲାଡ଼ ରେଡ଼ି ହେଇଗଲା। ସେ କହିଲେ ମୁଁ ସାଲାଡ଼ ଖାଇବି ହେଲା, କହିଲେ ସାଲାଡ଼ ମୋ ଦରକାର ହେଲା। ତ ଖାଇଦିଅନ୍ତୁ। ତ ଆମର ବର୍ତ୍ତମାନ ଭାତ ଆମେ ଖାଇଦେବା, ଆମେ ଡେରି କରିବାନି, କାହିଁକି ଆଉ ଭୋକ ଲୋଭ ଦୁଇଟା ସମ୍ଭାଳି ହେଉନି। ତ ମଟନ୍ ଝୋଳ ତ ଭାଇ କହିବାକୁ ପଡ଼ିବନି। ଓ, ଖାଲି ମଟନ୍ ଝୋଳ ଲଗେଇ ଟିକେ ଭାତ ଖାଇବା। ଖାଉଛୁ? ଭଲ ହେଇଛି? ହୁଁ।
ବହୁତ बढ़िया ହେଇଛି।
ବହୁତ ବଢ଼ିଆ ହେଇଛି ନା? ବହୁତ ଦିନ ଖିଆ ହଉଛି ତ, ବହୁତ ଭଲ ଲାଗୁଛି।
ବହୁତ ବଢିଆ ହେଇଛି, ଆମେ ଖାଇକି
ତମେ ଖାଅ।
ସୁନାରେ ଟିକେ ଲୁଣ ଆଣିଛି।
ହଁ, ପ୍ରଥମେ ଖାଅ, ଗୋଟେ ବାଇଟ୍ ଖାଅ, ତାପରେ ଖାଇସାରିଲା ପରେ ଲୁଣ ଅଛି ଜାଣିବ ନା। ଆଉ ଗୋଳେଇବନି, ଝୋଳ ଗୋଳେଇବନି।
ଲୁଣ ଅଛି?
ହୁଁ। ନା, ଲୁଣ ଚଳିବନି, ଥାଉ।
ଆଗ ନ ଖାଇ ପାଟିରେ ବସେଇକି ଢୋକି ନେଲା, ସେଥିରେ ହୁଁ କହିଲେଣି କି ମାନେ ଡହରା ଡହରା ଏଭଳିଆ ଡହରା ହେଲା।
ନଡ଼ା କାହିଁକି?
ବାବୁଣି ଖାଇବ ଟିକେ ନା, ମଟନ୍ ଗୋଟେ ପିସ୍ ଖାଅ, ସିଝି ନ ସିଝି ଖାଅ ଗୋଟେ ପିସ୍ ଖାଇକି। ହଁ, ବାସ୍ ଖାଅ।
ସିଝିଛି ପୁରା।
ଖାଉନ, ପାଟିରେ ନେଇ ଖାଉନ।
ଯାଇଛି ପୁରା।
ଚଲେଇବ ବାহ, ତୁ ଗୋଟେ ମଟନ୍ ଖାଇ ଦେଖ ଆୟୁ। ଏଇଟା ସିନା, ସେଇଟା ସିନା ପିସ୍, ବୁଝିଲୁ?
अच्छा लगता है।
ହୁଁ।
अच्छा लगता है।
ତ ଭାଇ ସମସ୍ତଙ୍କ ତ ଖାଇବା ଚାଲିଲା। ମେନ୍ ହେଉଛି ଏଇଭଳିଆ ଗୋଟା ଆଳୁ ଗୋଟେ ଭଜା ହେଇଥିବ, ଆଳୁ ଚକୁଡ଼ି ଦେବେ ଟିକେ, ତା ସହିତ ଝୋଳ ଟିକେ ନେଇଯିବେ। ତ ଟିକେ ରାଗିଆ, ମାନେ ଆଇଁଷ ହେଲେ ଟିକେ ରାଗ ଦରକାର। ଗୋଟେ ଭଳିଆ ବାଇଟ୍ ନେବେ, ଖାଇବେ, ମଜା ଆସିଗଲା।
ଆଜି ତୋର ମାନେ ଇଚ୍ଛା ପୂରଣ ହେଇଛି।
ତା ସହିତ ସାଲାଡ଼। ମେନ୍ କଥା ଭାଇ, ବସିଥିଲି କାହିଁକି ଖାଇବା ପାଇଁ, ସମସ୍ତେ ମିଶିକି ଆଇଁଷ ଆଇଁଷ ହେଲେ ସମସ୍ତେ ମିଶିକି। ମୁଁ ନାଇଟ୍ ଡ୍ୟୁଟି ଗୋଟେ ଚାଲିଛି, ଖାଇକି ମୁଁ ଆକ୍ଚୁଆଲି ଶୋଇପଡ଼ିଥାନ୍ତି 12:30ରେ। ମୁଁ କହିଲି ନା, ଆଜି ଟିକେ ବହୁତ ଦିନ ପରେ ଭଲ ଖାଇବା ପିଇବା ହେଇଛି, ପାଗ ବି ଭଲ ଥିଲା। ମୁଁ କହିଲି ଚାଲ ତିନି ଜଣ ମିଶିକି ସାଙ୍ଗରେ ଖାଇବା। ସାଙ୍ଗରେ ଖାଇବା ମଜା ହିଁ ଅଲଗା। ଗାଁରେ ଥିଲେ ସମସ୍ତେ ପୁରା ପରିବାର ମିଶିକି ଖାଇଥାନ୍ତୁ, ଏଠି ବାହାରେ ଅଛୁ ବୋଲି କୁନି, ଆୟୁ, ମୁଁ ଖାଉଛୁ। ଗାଁରେ ଥିଲେ ବାପା, ବୋଉ, କୁନି, ମାନେ କୁନି ତ ଖାଆନ୍ତି, ତମେ ଖାଉନ ନା, କୁନିରେ ଖାଆନ୍ତିନି, କୁନି ଆମ ସାନ ମାଉସୀ ଖାଆନ୍ତିନି। ବାକି ଆମ ସବୁ ପୁରା ପରିବାର ମିଶିକିରି ନାତି ନାତୁଣୀ, ଜେଜେ, ମୁଁ, ପୁଅ ଫୁଅ ସବୁ ମିଶିକି ଖାଉ ହେଲା। ପରିବାର ଯେଉଁ ଗୋଟେ ଏମିତି ଜିନିଷ ମିଶିକି ଖାଇବ, ତା ମାନେ ସ୍ୱାଦଟା ଡବଲ୍ ହେଇଯାଏ ହେଲା।
ଏଇଟା ସତ କି ଭୁଲ ଆପଣ ଜାଣିଥିବେ। ଆଉ ଚାଲନ୍ତୁ, ଖାଇବା ପିଇବା ହେଲା, ଛୋଟ ବ୍ଲଗ୍ଟେ ଥିଲା। ଯଦି ନୂଆ ଆସୁଛନ୍ତି ଚ୍ୟାନେଲକୁ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆମକୁ ସପୋର୍ଟ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଯିଏ ଆମର ସବସ୍କ୍ରାଇବ୍ ଭାଇ ଅଛନ୍ତି, ଲାଇକ୍ କରିବେ, ସପୋର୍ଟ କରିବେ। ତ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ। ଏ ବାଏ ବାଏ କରିଦିଅ।
ବାଏ।